ଆପଣଙ୍କ ପରିଚୟଟା?
ମୁଁ ବିଚିତ୍ରାନନ୍ଦ କର, ଟ୍ରାଫିକ୍।
ଏଇ ଯେଉଁ ଚେକିଂ ହେଉଛି ଆମର ସିମିଳିଆ ଓଭର ବ୍ରିଜ୍ ପାଖରେ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ପ୍ରତ୍ୟେକ ଦିନ, ଆଜି ଭଳି ପ୍ରତ୍ୟେକ ଦିନ ଆମେ ଢେଙ୍କାନାଳ ଟାଉନରେ ଜୋରସୋର ଭାବରେ ହେଲମେଟ୍ ଚେକିଂ କରୁଛୁ। ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ, ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ helmet checking, seat belt checking, ତିନି ଜଣିଆ, ମୋବାଇଲ ଫୋନ୍, ସ୍ପିଡ଼ି ଡ୍ରାଇଭ୍, ଏଇଟା ସବୁବେଳେ ଚେକିଂ ଚାଲିଛି।
ଲୋକ ସତର୍କ ସଚେତନ କରା ହେଲେଣି ତ?
ହଁ, ଆମେ ଆଉ ଦେଖୁଛୁ, ଆପଣ ବି ଏଠି ବହୁତ ସମୟ ହେଲା ରହିକି ଦେଖୁଛନ୍ତି, ପ୍ରାୟ ଲୋକ ପିନ୍ଧିଲେଣି, ହେଲମେଟ୍ ପିନ୍ଧୁଛନ୍ତି। ଦୁଇ ଜଣ ଯାକ ମଧ୍ୟ ହେଲମେଟ୍ ପିନ୍ଧୁଛନ୍ତି। କିଛି ଲୋକ କ'ଣ କରୁଛନ୍ତି ନା, ହେଲମେଟ୍ ଅଛି ପାଖରେ, ହାତରେ ଧରିକି ଆସୁଛନ୍ତି, ସେ ଅଭ୍ୟାସ ନାହିଁ। ଆମେ ସେମାନଙ୍କୁ ଫାଇନ୍ କରିବା ଦ୍ୱାରା ଆମେ ଆଶା କରୁଛୁ ଏହା ଅଳ୍ପ ଦିନ ଭିତରେ ପୁରା ସୁଧୁରିଯିବ।
ମାନେ ଗୋଟେ ଜିନିଷ, ତିନିଟା ଜାଗାରେ ପୋଲିସ ଓଭରଟେକ୍ ଯିବାଟା ଏକରେ ହାଇ ଲୋଡେଡ଼, ତାପରେ ତିନି ଜାଗାରେ ଓଭରଟେକ୍ କରିକି ମାନେ ସେଠି କଲ। କୋଉଠି ଯାଇଥିଲ? କୁଆଡ଼େ ଯାଇଥିଲ? ତାକୁ ଅର୍ଜେଣ୍ଟଟା ଦେଇଦିଅ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ରାଜଶ୍ରୀ ଟିଭି ଓଡ଼ିଶା।